ମଣ୍ଡି ଆଗରେ ଚାଷୀଙ୍କୁ ଗୋଇଠା ମାଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସେବା ସମବାୟ ସମିତି ମଣ୍ଡି ଆଗରେ ଘଟିଛି ଏଭଳି ଘଟଣା। ପୂର୍ବତନ ସଭାପତି ଅଶୋକ ନାୟକ ଜଣେ ଚାଷୀଙ୍କୁ ଗୋଇଠା ମାରିଥିବା ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓଟି ପ୍ରାୟ ଏକ ମାସ ତଳର ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। କୋରିଆପାଳ ଗାଁର ଚାଷୀ ଗୌତମ ସାହୁ ଧାନ ନେଇ ମଣ୍ଡିକୁ ଆସିଥିଲେ। ତାଙ୍କୁ ସେଠାରେ ପୂର୍ବତନ ସଭାପତି ଅଶୋକ ନାୟକ ଗାଳିଗୁଲଜ କରିବା ସହ ଗୋଇଠା ମାରିଥିଲେ। ସବୁ ଚାଷୀଙ୍କ ସମ୍ମୁଖରେ ଗୌତମଙ୍କୁ ମାଡ଼ ମରାଯାଇଥିଲା। କେବଳ ସେତିକି ନୁହେଁ, ଅଶୋକଙ୍କ ପୁଅ ଅମରେଶ ନାୟକ ହାତରେ ବାଡ଼ି ଧରି ଗାଳିଗୁଲଜ ମଧ୍ୟ କରିଥିଲେ। ଅମରେଶ ସେହି ସେବା ସମବାୟ ସମିତିରେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି। ଘଟଣା ପଛର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନାହିଁ। ଏବେ ମୋବାଇଲରୁ ମୋବାଇଲକୁ କିନ୍ତୁ ଘୁରି ବୁଲୁଛି ଏହି ଭିଡିଓ। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାମାକ୍ଷାନଗର ଏଆର୍ସିଏସ୍ କହିଛନ୍ତି।
ଆମେ ନୂତନ ଆଡ଼ମିନିଷ୍ଟ୍ରେଟର ଆମର ସୋସାଇଟି ନିଯୁକ୍ତି ହେଇଯାଇଛନ୍ତି। ଆମେ ତାକୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସିଏ ଆମେ ଖବର ପାଇଛୁ, ସେ ତଦନ୍ତ କରାହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।